କେନ୍ଦ୍ର ସରକାର କୃଷକମାନଙ୍କ ପାଇଁ ଖୁସି ଖବର ଦେବାକୁ ଯାଉଛନ୍ତି? ରିପୋର୍ଟ ଅନୁଯାୟୀ ଉତ୍ତର ହେଉଛି ହଁ। ଖବର ଆସୁଛି ଯେ ମୋଦି ସରକାର ନୂଆ ବର୍ଷରେ ବହୁତ ଭଲ ଖବର ଦେଇପାରନ୍ତି। ଏହା କୁହାଯାଇପାରେ ଯେ ଯଦି ଏପରି ଘଟେ, ତେବେ ଅନେକ ଲୋକ ଆରାମ ଅନୁଭବ କରିବେ। ଖବର ରହିଛି ଯେ ମୋଦି ସରକାର ଚଳିତ ବର୍ଷ ଉପସ୍ଥାପନ କରିଥିବା ବଜେଟ୍ କୃଷକମାନଙ୍କୁ ଖୁସି ଖବର ଦେଇପାରେ। ପ୍ରଧାନମନ୍ତ୍ରୀ କିଷାନ ଟଙ୍କା ବୃଦ୍ଧି କରାଯାଇପାରେ ବୋଲି କୁହାଯାଉଛି। ପିଏମ କିଷାନ ଟଙ୍କା କେତେ ବୃଦ୍ଧି ହେବ? ସରକାର କେଉଁ ନିଷ୍ପତ୍ତି ନେବେ? ଆସନ୍ତୁ ବର୍ତ୍ତମାନ ଏହିପରି କିଛି ଜିନିଷ ବିଷୟରେ ଜାଣିବା। ଯଦି ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଚଳିତ ବର୍ଷ ନିର୍ମଳା ସୀତାରମଣଙ୍କ ବଜେଟରେ ପିଏମ କିଷାନର ଆଉ ଏକ କିସ୍ତି ପ୍ରଦାନ କରାଯାଇପାରେ। ଏହାର ଅର୍ଥ ହେଉଛି ଆଉ 2000 ଟଙ୍କା ଅଧିକ ପାଇବାର ସମ୍ଭାବନା ଅଛି। ବର୍ତ୍ତମାନ ଟଙ୍କା ତିନି କିସ୍ତିରେ ଆସୁଛି, ମୋଟ 6000 ଆସୁଛି। ଯଦି ଆଉ ଏକ କିସ୍ତି ବୃଦ୍ଧି କରାଯାଏ, ତେବେ 8000 ପାଇବାର ସମ୍ଭାବନା ଅଛି। ଆସିଲା ପରବର୍ତ୍ତୀ ଖବର। ଯଦି ରାସନ କାର୍ଡ଼ ବ୍ୟବହାର କରୁଛନ୍ତି, ତେବେ ମିଳିବ ଛଅଟି ଫାଇଦା। ଆଉ ଯେଉଁମାନେ ଏବେ ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି, ତାଙ୍କୁ ମଧ୍ୟ ଏହି ସୁବିଧା ମିଳିବାକୁ ଯାଉଛି। କ୍ଷମତାକୁ ଆସିଥିବା କଂଗ୍ରେସ ସରକାର ଦେଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ କରିବା ଉପରେ ବିଚାର କରୁଛନ୍ତି। ଏହାର ଅଂଶ ଭାବରେ ଗତ 28 ଡିସେମ୍ବରରୁ ସାଧାରଣତଃ ପ୍ରଶାସନ ନାମରେ ଛଅ ଗ୍ୟାରେଣ୍ଟି ପାଇଁ ଆବେଦନଗୁଡ଼ିକ ଆମନ୍ତ୍ରିତ ହୋଇଛି। ତେଲେଙ୍ଗାନା ରାଜ୍ୟରେ ମଧ୍ୟ ଏଥିପାଇଁ 8 ଲକ୍ଷରୁ 10 ଲକ୍ଷ ଆବେଦନ ଗ୍ରହଣ କରାଯାଇଛି। ମହାଲକ୍ଷ୍ମୀ ଯୋଜନା ପାଇଁ ଅଧିକ ପ୍ରୟୋଗ କରାଯିବାକୁ ଯୋଜନା କରୁଛନ୍ତି ତେଲେଙ୍ଗାନା ନୂଆ ସରକାର। ଆଉ ରାସନ କାର୍ଡ଼ ଥିବା ବ୍ୟକ୍ତି ସିଧାସଳଖ ଏହି ଯୋଜନାର ଲାଭ ପାଇବେ। ଅଧିକାରୀ କହିଛନ୍ତି ଯେ ଏଗୁଡ଼ିକ ଅପେକ୍ଷା ରାସନ କାର୍ଡ଼ ପାଇଁ ଅଧିକ ଆବେଦନ ଆସୁଛି। ଯେହେତୁ ଛଅଟି ଗ୍ୟାରେଣ୍ଟି ପାଇଁ ରେସନ କାର୍ଡ଼ ବାଧ୍ୟତାମୂଳକ, ଅନେକ ଲୋକ ଏଥିପାଇଁ ଆବେଦନ କରୁଛନ୍ତି। ତେଲେଙ୍ଗାନାର ପୂର୍ବ ସରକାର ଗତ 10 ବର୍ଷରେ ଥରେ ମାତ୍ର ରେସନ କାର୍ଡ଼ ମଞ୍ଜୁର କରିଛନ୍ତି। ସେଠାରେ ଅନେକ ବିଚାରାଧୀନ ଆବେଦନ ବି ରହିଛି। ଆବେଦନକାରୀମାନେ ସେମାନଙ୍କ ଅନୁମୋଦନକୁ ଅପେକ୍ଷା କରିଛନ୍ତି। ଆସିଲା ପରବର୍ତ୍ତୀ ଖବର। ଐତିହ୍ୟ ସହର ଭାବେ ଖ୍ୟାତିଲାଭ କରିଛି ପୁରୀ। ଚାରିଧାମରୁ ଗୋଟିଏ ଶ୍ରେଷ୍ଠ ଧାମ ହୋଇଥିବାରୁ ପ୍ରତିଦିନ ଏଠାକୁ ଛୁଟି ଆସନ୍ତି ଲକ୍ଷାଧିକ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀ। ଦ୍ୱାଦଶ ଶତାବ୍ଦୀରେ ନିର୍ମାଣ ହୋଇଥିବା ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀ ସହରକୁ ବିଶ୍ୱରେ ଏକ ଅନନ୍ୟ ପରିଚୟ ଦେଇଛି। ହେଲେ ସେତେବେଳର ପୁରୀ ସହର ଆଉ ଏବେର ପୁରୀ ସହର ମଧ୍ୟରେ ବହୁତ ପରିବର୍ତ୍ତନ ଦେଖାଯାଇଛି। ଯଦି ଆମେ 25 ବର୍ଷ ପଛକୁ ବୁଲି ଚାହିଁବା, ତେବେ ଏହି ଉପକୂଳ ସହରର ଏକ ମଳିନ ଇତିହାସ ଦେଖିବାକୁ ମିଳିବ। ଜନବସତି, ଉଠାଦୋକାନୀ ଏବଂ ବିଭିନ୍ନ ମଠ ମନ୍ଦିର ଆଢ଼ୁଆଳରେ ଲୁଚି ରହୁଥିବା ଶ୍ରୀମନ୍ଦିର ପିଇବା ପାଣିଠାରୁ ଆରମ୍ଭ କରି ଶୌଚାଳୟ ଯାଏଁ ବିଭିନ୍ନ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହେଉଥିଲେ। ସହରବାସୀଙ୍କ ସମେତ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକ ଜଗା ଦର୍ଶନ କରିବାରେ ମଧ୍ୟ ଅହେତୁକ ସମସ୍ୟାର ସମ୍ମୁଖୀନ ହେଉଥିଲେ ଶ୍ରଦ୍ଧାଳୁ। ଜନବସତିରେ ଲୁକ୍କାୟିତ ହୋଇ ରହୁଥିଲା ଶ୍ରୀମନ୍ଦିରର ଐତିହ୍ୟ, କଳା ଓ ସଂସ୍କୃତି ବୋଲି ସ୍ଥାନୀୟ ପୁରୀ ବାସିନ୍ଦା କହିଛନ୍ତି। ଆସିଲା ପରବର୍ତ୍ତୀ ଖବର। ଆପଣଙ୍କର ଏକ ରାସନ କାର୍ଡ଼ ଅଛି କି? କିନ୍ତୁ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସତର୍କବାଣୀ, ଅନ୍ୟଥା ଆପଣଙ୍କୁ ପରେ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏହା ତେଲେଙ୍ଗାନାରେ ରାସନ କାର୍ଡ଼ ପ୍ରସଙ୍ଗ। ରିପୋର୍ଟରେ କୁହାଯାଇଛି ଯେ ରାସନ କାର୍ଡ଼ ଦେବା ପାଇଁ ସରକାର ସବୁଜ ସଂକେତ ଦେଇଛନ୍ତି ଓ ସେମାନଙ୍କ ପାଇଁ ଆବେଦନ କରିବାର ସୁବିଧା ଶୀଘ୍ର ଉପଲବ୍ଧ ହୋଇପାରେ। ଏହା ବ୍ୟତୀତ ନୂତନ ରାସନ କାର୍ଡ଼ ଆବେଦନ ଢାଞ୍ଚା ମଧ୍ୟ ଭାଇରାଲ ହେବାରେ ଲାଗିଛି। କିନ୍ତୁ ତେଲେଙ୍ଗାନା ସରକାର ଏହି ପ୍ରସଙ୍ଗରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ନୂତନ ରାସନ କାର୍ଡ଼ ପାଇଁ ଆବେଦନପତ୍ର ଦାଖଲ କେବେ ଆରମ୍ଭ ହେବ, ସେ ସମ୍ବନ୍ଧରେ କୌଣସି ଠିକଣା ସୂଚନା ନାହିଁ। ତେବେ ଆଶା କରାଯାଉଛି ଯେ ସରକାର ନୂତନ ରାସନ କାର୍ଡ଼ ପ୍ରଦାନ କରିବା ପ୍ରକ୍ରିୟାରେ ଶୀଘ୍ର ସବୁଜ ସଂକେତ ଦେଇପାରନ୍ତି। ଯଦି ଏହା ଘଟେ, ତେବେ ଏହା କୁହାଯାଇପାରେ ଯେ ଯେଉଁମାନଙ୍କର ଦୀର୍ଘ ବର୍ଷ ଧରି ରାସନ କାର୍ଡ଼ ନଥିଲା, ସେମାନେ ବହୁତ ଆରାମ ପାଇବେ। କିନ୍ତୁ ଯେଉଁମାନଙ୍କର ପୂର୍ବରୁ ରାସନ କାର୍ଡ଼ ଅଛି, ସେମାନେ ଗୋଟିଏ କଥା ଜାଣିବା ଜରୁରୀ, ନଚେତ୍ ଏହା କୁହାଯାଇପାରେ ଯେ ଅସୁବିଧାରେ ପଡ଼ିବାର ସମ୍ଭାବନା ଅଛି। ରାସନ କାର୍ଡ଼ ହିତାଧିକାରୀଙ୍କୁ ଜାନୁଆରୀ 31 ସୁଦ୍ଧା eKYC ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ରାଜ୍ୟ ନାଗରିକ ଯୋଗାଣ କମିଶନର ଦେବେନ୍ଦ୍ର ସିଂ ଚୌହାନ ଶନିବାର ଏହି ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଯଦି ଆପଣଙ୍କର ଏକ ରାସନ କାର୍ଡ଼ ଅଛି, ତେବେ ତୁରନ୍ତ eKYC କରିବା ଭଲ। ଆସିଲା ପରବର୍ତ୍ତୀ ଖବର। ଆହୁରି 2 ଦିନ କଲବଲ କରିବ ଘନ କୁହୁଡ଼ି। ରାଜ୍ୟକୁ ବର୍ତ୍ତମାନ ଜଳୀୟବାଷ୍ପ ବାୟୁ ପ୍ରବେଶ କରୁଥିବାରୁ ରାଜ୍ୟର ଅନେକ ସ୍ଥାନରେ ଘନ କୁହୁଡ଼ି ସୃଷ୍ଟି ହେଉଛି। କୁହୁଡ଼ି ଯୋଗୁଁ ଗତ 24 ଘଣ୍ଟାରେ ବିଭିନ୍ନ ସ୍ଥାନରେ ଦୃଶ୍ୟମାନ ଦୂରତା ଯଥେଷ୍ଟ ହ୍ରାସ ପାଇଥିଲା। ଢେଙ୍କାନାଳରେ ଦୃଶ୍ୟମାନ ଦୂରତା ସର୍ବନିମ୍ନ 30 ମିଟର ଥିବାବେଳେ ତାଳଚେରରେ 40 ମିଟର, ସୋନପୁର, ଫୁଲବାଣୀ, କୋରାପୁଟ ଓ ଖୋର୍ଦ୍ଧାରେ 50 ମିଟର ଲେଖାଏଁ, କଟକରେ 80 ମିଟର, ଅନୁଗୁଳରେ 100 ମିଟର, କେନ୍ଦ୍ରାପଡ଼ାରେ 150 ମିଟର ରହିଥିବା ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଏହା ବ୍ୟତୀତ ଆଉ କିଛି ସ୍ଥାନରେ ବି ମଧ୍ୟମ ଧରଣର କୁହୁଡ଼ି ହୋଇଥିବା ଜଣାପଡ଼ିଛି। ଏହି ସ୍ଥିତି ଆହୁରି 2 ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି।